ଏହି କାର୍ଯ୍ୟକ୍ରମ ମୁନିଗୁଡ଼ା ପଞ୍ଚାୟତ ସମେତ ଅଞ୍ଚଳର 17 ପଞ୍ଚାୟତରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଅମ୍ବଦଳା ପଞ୍ଚାୟତ ପକ୍ଷରୁ ଅମ୍ବଦଳା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ରଥ ଭ୍ରମଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିବା ବେଳେ ଆମ୍ବଦଳା ପଞ୍ଚାୟତରେ ରାଧାକୃଷ୍ଣ ମନ୍ଦିର ନିକଟରୁ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଅମ୍ବଦଳା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସନ୍ନ୍ୟାସୀ ଟାକରି, ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଚଞ୍ଚଳା ମାଝୀ ଏବଂ ପଞ୍ଚାୟତ ଜିଆର୍ଏସ୍ ଶ୍ରୀ ବଳରାମ ମିଶ୍ରଙ୍କ ନେତୃତ୍ୱରେ ଅମ୍ବଦଳା ପାଇକସାହିଠାରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନେଇ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସେପରି ଇଚ୍ଛାପୁର, ରାଣୀପିଣ୍ଡ, ରଘୁବାରୀ, ଡିମିରିଗୁଡ଼ା, ଆଗୁଳ, ମୁନିଖୋଲ, ମୁନିଗୁଡ଼ା, ଜଗଦଳପୁର, ଲକ୍ଷ୍ମୀପୁର, ଶିବପଦର, ଘମଟଗୁଡ଼ା, କୁମୁଡ଼ାବାଲି ଆଦି ପଞ୍ଚାୟତରେ ଅର୍ପଣ ରଥ ଭ୍ରମଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ପୁଷ୍ପସଜ୍ଜିତ ରଥକୁ ଭଜନ କୀର୍ତ୍ତନ ବାଦ୍ୟର ତାଳେ ତାଳେ ଭକ୍ତମାନେ କୀର୍ତ୍ତନ କରି, ଭଜନ ଗାନ କରି ଜନସାଧାରଣଙ୍କୁ ଜଗନ୍ନାଥଙ୍କ ଅର୍ପଣ ରଥ ଭ୍ରମଣ ବିଷୟରେ ସୂଚନା ଦେଇଥିଲେ।
ସାର୍, ଆପଣଙ୍କର ନାମ ଏବଂ ଆପଣଙ୍କର ଗ୍ରାମ ନାଁ କହିକି ଆଜିର ଏଇ ଯୋଉ କାର୍ଯ୍ୟକ୍ରମ କ'ଣ ଚାଲିଛି ତାର ବିଷୟରେ କିଛି।
ମୁଁ ସୁଭାଷ ଚନ୍ଦ୍ର ମିଶ୍ର, ଅମ୍ବାଦଳା ଗ୍ରାମ ଆଉ ମୁନିଗୁଡ଼ା ବ୍ଲକ। ଆମର ଆଜି ଏ ପବିତ୍ର ଉତ୍ସବଟି ଅଯୋଧ୍ୟା ରାମ ମନ୍ଦିରଠୁ କଳସ ଯାତ୍ରା ଆରମ୍ଭ କଲୁ। କଳସ ଯାତ୍ରା ପରିକ୍ରମା ଶେଷ ପରେ ଆମେ ଶ୍ରୀ ଓଡ଼ିଶା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଗାଁ ପରିକ୍ରମା କରିବା ପାଇଁ ବାହାରିଛୁ, ପରିକ୍ରମା କରୁଛୁ। ଏତିକି କହିବି।
ଏଇ କାର୍ଯ୍ୟକ୍ରମରେ ସାର୍ କେତେ ଲୋକ ଖଣ୍ଡେ ଭାଗ ନେଇଥିବେ? କେତେ ଲୋକ ଆପଣଙ୍କ ଗ୍ରାମରୁ?
ଆମର ଅମ୍ବାଦଳା ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ସହଯୋଗ କରି ଏ କାର୍ଯ୍ୟଟି ସମ୍ପନ୍ନ କରୁଛୁ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।